ବିବାଦ ଭିତରେ ଥିବା ଯାତ୍ରାରୁ ପୁଣି ଆସୁଛି ଆଉ ଏକ ଖବର, ଯାହା ସମସ୍ତଙ୍କୁ ଚକିତ ମଧ୍ୟ କରିବ, କାରଣ ଯାତ୍ରାରେ କେଳେଙ୍କାରୀର ଖବର ଆସୁଛି। ଯାତ୍ରା ଅଭିନେତ୍ରୀଙ୍କ ସ୍ୱାମୀ ଆଣିଛନ୍ତି ସାଙ୍ଘାତିକ ଅଭିଯୋଗ। ସେ କହିଛନ୍ତି, ମୋ ସ୍ତ୍ରୀକୁ ଫସାଇ ରଖିଛନ୍ତି ଯାତ୍ରା ପାର୍ଟି ମାଲିକ। ଅନନ୍ତ ଧଳ ଓରଫ ନାଣ୍ଡୁଙ୍କ ବିରୁଦ୍ଧରେ ଆସିଛି ସଙ୍ଗୀନ ଅଭିଯୋଗ। କହିଛନ୍ତି, ସ୍ତ୍ରୀ ସୋନାଲିକୁ ପାଖରେ ରଖିଛନ୍ତି ନାଂଡୁ ବାବୁ, ମା ଠାରୁ ପିଲାକୁ ଅଲଗା କରି ରଖିଛନ୍ତି ନାଂଡୁ ବାବୁ। ନ୍ୟୁଜ୍ 18 ଓଡ଼ିଆକୁ ଫୋନ୍ ଯୋଗେ ଶ୍ରୀକ୍ଷେତ୍ର ଏକଥା କହିଛନ୍ତି। ଶ୍ରୀକ୍ଷେତ୍ର ସୋନାଲିଙ୍କୁ 2013 ମସିହାରେ ବିବାହ କରିଥିଲେ, ଆଉ ତାଙ୍କର 10 ବର୍ଷର ଏକ ପୁଅ ଅଛି। ପୁଅକୁ 2 ବର୍ଷ ହୋଇଥିବା ବେଳେ ତୁଳସୀ ଯାତ୍ରା ପାର୍ଟିକୁ ଯାଇଥିଲେ, ପରେ ନାଂଡୁ ବାବୁ ଆଉ ଛାଡ଼ୁନାହାନ୍ତି। ଶ୍ରୀକ୍ଷେତ୍ରଙ୍କ ଘର ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ନିକଟ ପାରିକୁଦ ହୋଇଥିବା ବେଳେ ସୋନାଲିଙ୍କ ଘର ପାରିକୁଦଗଡ଼ ନିକଟ ସାନ ଅଳ ଗାଁରେ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଏ ଖବରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି, କାରଣ ଯାତ୍ରାରୁ ପୁଣି ଏକ ସାଙ୍ଘାତିକ ଖବର ଆସୁଛି। ଅନନ୍ତ ଧଳ ଓରଫ ନାଣ୍ଡୁଙ୍କ ବିରୁଦ୍ଧରେ ଆସିଛି ସଙ୍ଗୀନ ଅଭିଯୋଗ। ଶ୍ରୀକ୍ଷେତ୍ର ନାମକ ଜଣେ ଯୁବକ ଅଭିଯୋଗ କରିଛନ୍ତି, ନାଂଡୁବାବୁ ତାଙ୍କ ସ୍ତ୍ରୀକୁ ଫସାଇ ରଖିଛନ୍ତି ଏବଂ ଛାଡ଼ୁନାହାନ୍ତି। ତାଙ୍କ ପୁଅକୁ ବର୍ତ୍ତମାନ 10 ବର୍ଷ ବୟସ ହୋଇଥିବା ବେଳେ ପୁଅ ପାଖକୁ ମଧ୍ୟ ତା ମା ଆସୁନାହିଁ ଏବଂ ସିଧାସଳଖ ନାଂଡୁବାବୁ ଅର୍ଥାତ୍ ଅନନ୍ତ ଧଳଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଶ୍ରୀକ୍ଷେତ୍ର ନାମକ ଜଣେ ଯୁବକ, ଯାହାଙ୍କ ଘର ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ନିକଟ ପାରିକୁଦ ଅଞ୍ଚଳରେ। ସୋନାଲିଙ୍କ ସହିତ ତାଙ୍କର ବିବାହ ହୋଇଥିଲା ଏବଂ ତାଙ୍କର ଏକ 10 ବର୍ଷର ପୁଅ ମଧ୍ୟ ଅଛି। 2013 ମସିହାରେ ବିବାହ କରିଥିଲେ ଏବଂ ପୁଅକୁ ଯେତେବେଳେ 2 ବର୍ଷ ବୟସ ହୋଇଥିଲା, ସେ ସମୟରେ ହିଁ ସୋନାଲି ତୁଳସୀ ଗଣନାଟ୍ୟରେ ବା ତୁଳସୀ ଯାତ୍ରା ପାର୍ଟିରେ ଯୋଗ ଦେଇଥିଲେ ଏବଂ ତା ପରଠାରୁ ନାଣ୍ଡୁବାବୁଙ୍କ କବ୍ଜାରେ ଅର୍ଥାତ୍ ଅନନ୍ତ ଧଳଙ୍କ କବ୍ଜାରେ ସେ ଅଛନ୍ତି ଏବଂ ତାଙ୍କ ପାଖକୁ ଆସୁନାହାନ୍ତି କି ଛୁଆ ପାଖକୁ ମଧ୍ୟ ଆସୁନାହାନ୍ତି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିବା ପରେ ପୁଣି ଯାତ୍ରାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ, କାରଣ ଗୋଟିଏ ପରେ ଗୋଟିଏ ବିବାଦ ଆମେ ଦେଖୁଛେ ଯାତ୍ରାକୁ ବର୍ତ୍ତମାନ ଘାଇଲା କରୁଛି, କାରଣ ଦର୍ଶକଙ୍କର ଆଦୃତି ବା ଦର୍ଶକଙ୍କ ଭିତରେ ମଧ୍ୟ ଏହାକୁ ନେଇ ଅସନ୍ତୋଷ ଦେଖାଦେଉଛି ଏବଂ ଯାତ୍ରା ପାଇଁ ଯେଉଁ ଲୋକଙ୍କର ଉତ୍ସାହ ରହିଥାଏ, ଯାତ୍ରା ପାର୍ଟିରୁ ଯେତେବେଳେ ଏଭଳି ବିବାଦୀୟ ଖବର ଆସୁଛି, ଏଭଳି ଅଭାବନୀୟ ଖବର ଆସୁଛି, ସ୍ୱାଭାବିକ ଭାବରେ ଏହା ସମ୍ପୂର୍ଣ୍ଣ ଯାତ୍ରା ଜଗତ ଉପରେ ମଧ୍ୟ ପ୍ରଭାବ ପକାଇବ। ଏଥର କୌଣସି ପାଉଣା ବିବାଦ ନୁହେଁ ବା କୌଣସି ମାଡ଼ମରା ନୁହେଁ, ବରଂ ଏକ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଶ୍ରୀକ୍ଷେତ୍ର ନାମକ ଜଣେ ଯୁବକ। ସେ ସିଧାସଳଖ ଅଭିଯୋଗ କରିଛନ୍ତି, ଅନନ୍ତ ଧଳ ଓରଫ ନାଂଡୁ ତାଙ୍କ ସ୍ତ୍ରୀଙ୍କୁ ପାଖରେ ରଖିଛନ୍ତି ଏବଂ ଛାଡ଼ୁନାହାନ୍ତି। ଏଭଳିକି ମା ଠାରୁ ମଧ୍ୟ ପୁଅକୁ ସେ ଅଲଗା କରିଦେଇଛନ୍ତି ଏବଂ ଏଭଳି କିଛି ଅଭିଯୋଗ ଆସିବା ପରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ସୂଚନା ମୁତାବକ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ନିକଟ ପାରିକୁଦ ଅଞ୍ଚଳରେ ରହୁଥିବା ଶ୍ରୀକ୍ଷେତ୍ରଙ୍କ 2013 ମସିହାରେ ବିବାହ ହୋଇଥିଲା ସୋନାଲିଙ୍କ ସହିତ ଏବଂ ତାଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ଅଛି ଏବଂ ଯେତେବେଳେ ତାଙ୍କ ପୁଅକୁ 2 ବର୍ଷ ବୟସ ହୋଇଥିଲା, ସେ ସମୟରେ ସୋନାଲି ଯାତ୍ରା ପାର୍ଟିରେ।